ଜରୁରୀ ନୁହେଁ କି ସବୁ ହତାଶିଆ ପ୍ରେମୀ ତମକୁ କାନ୍ଦୁଥିବାର ଦେଖାଯିବେ। କିଛି ନିଜର ହସ ପଛରେ ହଜାର କଷ୍ଟ ଲୁଚେଇ ରଖନ୍ତି। ଆଉ ମୋତେ କଷ୍ଟ ହୁଏନି ଯେତେ ଉପରୁ ପଛେ ମୋତେ ପକାଯାଉ, କାରଣ ମୋତେ ସେଇ ହାତ ଧକ୍କା ମାରିଛି ଯାହା ଉପରେ ମୋର ନିଜଠୁ ଅଧିକା ଭରସା ଥିଲା। କିଏ କ'ଣ କରୁଛି, କେମିତି କରୁଛି ଆଉ କାହିଁକି କରୁଛି, ଏସବୁରୁ ଯେତିକି ଦୂରେଇ ରହିବେ ସେତିକି ଖୁସିରେ ରହିବେ। ଯେଉଁଦିନ ଆମେ ବୁଝିଯିବା କି ସାମ୍ନାବାଲା ବ୍ୟକ୍ତି ଖରାପ ନୁହଁ, କେବଳ ତା'ର ଭାବନା ଆମଠୁ ଅଲଗା, ସେଦିନ ଜୀବନରୁ ସବୁ ଦୁଃଖ ସରିଯିବ। ଉଭୟ ହିଁ ଧକ୍କା ଖାଇଗଲେ ଜୀବନରେ। ମୁଁ ତୁମକୁ ସମସ୍ତଙ୍କଠୁ ଅଲଗା ଭାବିଲି ଆଉ ତମେ ମୋତେ ସମସ୍ତଙ୍କ ପରି ଭାବିଲ। ମଣିଷ ଯେତେ ବି ଖୁସି ହେଉନା କାହିଁକି, ହେଲେ ଯେବେ ଏକା ଥାଏ ତ ସେ କେବଳ ସେଇ ବ୍ୟକ୍ତିଙ୍କୁ ମନେ ପକାଏ ଯାହାକୁ ସେ ହୃଦୟରୁ ଚାହେଁ। ଘର ଭିତରେ ମନ ଭରି କାନ୍ଦି ନିଅ, ହେଲେ କବାଟ ହସିକି ହିଁ ଖୋଲ। କାହିଁକିନା ଲୋକଙ୍କୁ ଯେବେ ଜଣାପଡ଼େ କି ସାମ୍ନାବାଲା ଭିତରୁ ଭାଙ୍ଗି ପଡ଼ିଛି, ତେବେ ତା'ର ମନ ଭରି ଫାଇଦା ଉଠେଇଥାନ୍ତି। ସେହି ବ୍ୟକ୍ତି କେବେ ତୁମକୁ ଛାଡ଼ିକି ଯିବନି କି ହୃଦୟରେ ତମ ଜାଗା କାହାକୁ ଦେବନି। ଯିଏ କହେ ଯାହା ବି ହେଇଯାଉ ପଛେ, ହେଲେ ମୋ ହୃଦୟରେ କେବଳ ତମେ ଅଛ ଆଉ ଆଗକୁ ବି ରହିବ।